ଉଗ୍ର ରୂପ ନେଲା ଭୁବନେଶ୍ୱରର ପଟିଆ ପଦ୍ମକେଶରପୁର ଗୋଷ୍ଠୀ ସଂଘର୍ଷ। ବିଳମ୍ବିତ ରାତିରେ ବୁଲିଲା ଖଣ୍ଡା, ପଡ଼ିଲା ବୋମା। ବାପ ପୁଅଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅଭିଯୁକ୍ତ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟେକାପଥର, ବୋତଲ ମାଡ଼ ସହିତ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ୱାର୍ଡବାସୀଙ୍କ ମଧ୍ୟରେ ଆକ୍ରମଣ ହୋଇଛି। ଆକ୍ରମଣରେ ବାପ ପୁଅ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପଦ୍ମକେଶରପୁର ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ଗୋଷ୍ଠୀ ସଂଘର୍ଷ ପରେ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ଉତ୍ତେଜନା ଲାଗି ରହିଥିବାରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପରଠାରୁ ଗାଁରେ ହିଂସା ଲାଗି ରହିଛି। ଗତ ସେପ୍ଟେମ୍ବରରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଉଗ୍ର ରୂପ ନେଇଥିଲା। ଏଥିରେ 10ରୁ ଅଧିକ ଲୋକ ଆହତ ହୋଇଥିଲେ। ଘଟଣାରେ ଉଭୟ ପକ୍ଷର ପାଖାପାଖି 20 ଜଣଙ୍କୁ ଗିରଫ କରିଥିଲା ପୋଲିସ।
ଆଲୋକ ଦାସର ପୁଅ, ତାଙ୍କର ଦି ପୁଅ, ଆଉ ହେଉଛି ଏଠି ହେଉଛି ବଣ୍ଟି ଦାସ, ଆଉ ତାପରେ ଈଶ୍ୱର ଦାସ। ତାଙ୍କ ସାହିରେ ଆମର 20-30 ଜଣଙ୍କ, ତାଙ୍କର 300-400 ଜଣ। ସାର୍, ବୋତଲ ମାଡ଼, ବମ୍ବା ମାଡ଼, ଆଉ ଘର ଦ୍ୱାର ଭାଙ୍ଗିବା, ଆଉ ଯାହା ତ ଭାଷା କହିଲା ସାର୍, ଆମେ କାନରେ ହାତ ଦେବୁ। ତାଙ୍କର କ'ଣ ପାଇଁ ହେଇଛି? ଆମେ ତାଙ୍କ ଘର ଦ୍ୱାର ଛଡ଼େଇ ଆଣିଛୁ, ତାଙ୍କ ଜମି ଜାଗାରେ ଘର କରିଛୁ, ତାଙ୍କ ଝିଅ ବୋହୂକୁ ଆମେ ଖରାପ ଭାଷା କହିଛୁ, ସେଇପାଇଁ ଆମ ଉପରେ ରାଗ ରଖିଛି।
ରାତି ହଠାତ୍ 1:30 ଟାଇମ୍ରେ ପାଟି ହୋ ହାଲା ଶୁଭିଲା କି ଆମେ ଭାବିଲୁ କାହିଁକି ଏତେ ପାଟି ହୋ ହାଲା ହେଉଛି କି ଦାଣ୍ଡକୁ ଆସି ଦେଖିଲାରୁ ସେମାନେ ସବୁ ବାଡ଼ି ଠେଙ୍ଗା, ବୋମା ମାଡ଼ ସବୁ ନେଇକି ଆମ ଏପଟକୁ ଆଟାକ୍ କରି ସାରିଲାଣି। ତାଙ୍କର ହଜାର ଲୋକ, ଆମର ମାତ୍ର 6-7 ଜଣ କି ଏଇ ଆମ ଆଖପାଖ ଲୋକମାନେ ସବୁ। ସେମାନେ ଧରିଥିଲେ ଖଣ୍ଡା, ଧରିଥିଲେ ଫାର୍ସ, ଧରିଥିଲେ ବୋମା ଧରିଥିଲେ।
କ'ଣ ପାଇଁ ହାଣିଲା ସାରେ? ଆମେ କେ ଗାଁ ତାର ଗଣ୍ଡଗୋଳ ହେଇଛି, ଆମର ତ କିଛି ନାହିଁ। ଠେଙ୍ଗା, ବାଡ଼ି, ପଥର, ଭାଲି ଭୁଜାଲି ସବୁ ହେଇଛି, ହଣା ହେଇଛି। ପୁଅକୁ ନେଇଯାଇଛି 6 ନମ୍ବର ସାର୍। ଆଉ ଭୟରେ ସାର୍ ରହିବାନି। ପୁଅକୁ ହାଣିଦେଲା, ବୁଢ଼ାରି ଆଣ୍ଠୁ ଭାଙ୍ଗି ଦେଇଛି, ପଞ୍ଜରାଟା ଭାଙ୍ଗି ଦେଇଛି, 6 ନମ୍ବରରେ ପଡ଼ିଛି। ଆସ ସାର୍।
ଗାଁ ଆଗରୁ ଗଣ୍ଡଗୋଳ ହେଇଥିଲା ତ ସମାଧାନ କରିଥିଲେ, ମିଳାମିଶା ହେଇଯାଇଥିଲେ। ତାହେଲେ ରାତି 2ଟା ବେଳେ ଆସିକିରି କବାଟରେ ବାଜିଲା, ଟେକା ପଥର ସବୁ ବାଜିଲା। ସାନ ଭାଇକି ବାଡ଼େଇ ଦେଇଛନ୍ତି, ତାର ଗୋଡ଼ ଚକି ଖସି ଯାଇଛି। ପୁତୁରାଟାକୁ ହାଣି ଦେଇଛନ୍ତି, ଏ ପଛପଟ ଘରଟା ଆମର। ପୁତୁରାକୁ ହାଣି ଦେଇଛନ୍ତି ତାର ମୁହଁକୁ, ହାତକୁ। ସାଙ୍ଗେ ସାଙ୍ଗେ ପୋଲିସ ଆସି ତାକୁ ନେଇଯାଇଛନ୍ତି ମେଡ଼ିକାଲ। ସାର୍, ୟାକୁ କରିଛି ସବୁ ଆଲୋକ ଦାସର ପାର୍ଟି ସବୁ କରିଛି। ଆଲୋକ ଦାସ ସାର୍, ସେ ଭୋଟରେ ଠିଆ ହେଇଥିଲା, ହାରିଗଲା, ଆମେ ଅନ୍ୟ ଲୋକକୁ ଜିତେଇ ଦେଲୁ। ସେଥିପାଇଁ ସେଇ ରାଗରେ ତିନି ତିନି ଥର ଗଣ୍ଡଗୋଳ କରି ତାର ଏ ଗାଁ ଗୋଟାକ ମତେଇକିରି ସବୁ ଏଇ ଘଟଣା କରୁଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଶତ୍ରୁଘ୍ନ ବିଶ୍ୱାଳ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି? ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ଫ୍ଲାଗ ମାର୍ଚ୍ଚ ହୋଇଛି, ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି କି?
ନାଇଁ, ଦେଖନ୍ତୁ, ଗତକାଲି ରାତିରେ ଯେଉଁଭଳି ଭାବରେ ଏଠି ଗୋଷ୍ଠୀ ସଂଘର୍ଷ ଘଟିଲା, ବର୍ତ୍ତମାନ ତ ସ୍ଥିତି ଟିକେ ଶାନ୍ତ ରହିଛି ଏବଂ କାରଣ ଗାଁ ପୁରୁଷ ଶୂନ୍ୟ ରହିଛି। ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖୁଥିବେ ଗାଁରେ ପୁରା ଖାଁ ଖାଁ ପରିସ୍ଥିତି ରହିଛି, କାରଣ ପୁରୁଷମାନେ ଯେଉଁମାନେ ରହିଛନ୍ତି ସେମାନେ ନାହାନ୍ତି ବର୍ତ୍ତମାନ ଏବଂ କେବଳ ମହିଳା ମାନେ ଗାଁରେ ରହିଛନ୍ତି ଏବଂ ପୋଲିସ ଦୁଇ ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ରହିଛି। ତ ଗତକାଲି ବିଳମ୍ବିତ ରାତ୍ରିରେ ଅଚାନକ ଭାବରେ ଦେଖୁଥିବେ, ଇଏ ଯେଉଁ କାଚ ଗୁଣ୍ଡ ରହିଛି, ତା ସହିତ ଟେକା ପଥର ମାଡ଼ ହେଇଥିଲା ଏବଂ ଅଚାନକ ଭାବରେ କିଛି ଘରକୁ ମଧ୍ୟ ଆକ୍ରମଣ କରିଥିଲେ ଆକ୍ରମଣକାରୀମାନେ। ଯାହାର ସୂଚନା ରହିଛି ଯେ ଯେଉଁ ପଞ୍ଚାୟତ ନିର୍ବାଚନ ରହିଥିଲା, ପଞ୍ଚାୟତ ନିର୍ବାଚନ ପରଠାରୁ ଏ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ସମୟ ସମୟରେ ସେମାନେ ଉଭୟ ଉଭୟଙ୍କୁ ଆକ୍ରମଣ କରନ୍ତି ଏବଂ କେବଳ ଗୋଟିଏ ଜାଗା ନୁହେଁ, ବିଭିନ୍ନ ଘର ଗୁଡ଼ିକ ମଧ୍ୟ ଆପଣ ଦେଖିବେ ଚିତ୍ର ଯେ ଘରର କାଚ ଗୁଡ଼ିକ ଭାଙ୍ଗିଛି, ଅନେକ ଆକ୍ରମଣରେ ଗୁରୁତର ମଧ୍ୟ ହେଇଛନ୍ତି। ସେପ୍ଟେମ୍ବର ମାସରେ ମଧ୍ୟ ଏଇଭଳି ଆକ୍ରମଣ ହେଇଥିଲା, ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ଦୁଇ ଗୋଷ୍ଠୀର ପାଖାପାଖି 10ରୁ ଅଧିକ ଲୋକ ଆହତ ହେଇଥିଲେ ଏବଂ 20ରୁ ଅଧିକ ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, ଯେଉଁମାନେ ବର୍ତ୍ତମାନ ଜେଲରୁ ଫେରି ନାହାନ୍ତି। ତ ଗତକାଲି ମଧ୍ୟ ଏଭଳି ଭାବରେ କିଛି ଯୁବକମାନେ ଅଚାନକ ପଶିଥିଲେ ଏବଂ ରାତି ଯେହେତୁ ବିଳମ୍ବିତ ରାତ୍ରି ରହିଥିଲା, ସେ ରାତିରେ ପ୍ରତି ଘରକୁ ଏଇଭଳି ଭାବରେ ବୋମା ମାଡ଼ ହେଇଛି, ବୋତଲ ମାଡ଼ ହେଇଛି। ଆପଣ ଦେଖୁଥିବେ ଏଇ ଯେଉଁ ପଡ଼ିଛି ରାସ୍ତାରେ କିଭଳି ଭାବରେ ଟେକା, ତା ସହିତ ବୋତଲ ଗୁଣ୍ଡ ରହିଛି। ଏସବୁ ଆକ୍ରମଣକାରୀମାନେ ଆକ୍ରମଣ କରିଥିଲେ ବିଭିନ୍ନ ଘରମାନଙ୍କୁ। ତ ଏଥିରେ ଅନେକ ଆହତ ମଧ୍ୟ ହେଇଛନ୍ତି, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ଗାଁରେ ସ୍ୱାଭାବିକ ସ୍ଥିତି ଫେରୁନି, କାରଣ ଅନେକ ଘରେ ଯେଉଁମାନେ ଆକ୍ରମଣରେ ଆହତ ହେଇଛନ୍ତି ସେମାନେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ତେଣୁ ଲୋକଙ୍କ ଭିତରେ ସେ ଆତଙ୍କ ରହିଛି। ତଥାପି ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି ଏବଂ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରହିଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ପୋଲିସ ଅଧିକାରୀମାନେ ଏଠି ମୁତୟନ ଅଛନ୍ତି। ଶାନ୍ତି ଶୃଙ୍ଖଳା କିଭଳି ଗାଁ ଏଇ ଯେଉଁ ପଦ୍ମକେଶରପୁର ରହିଛି, ଦୁଇ ଗୋଷ୍ଠୀ ଭିତରେ ଶାନ୍ତି ଶୃଙ୍ଖଳା କେମିତି ଫେରିବ ସେ ନେଇକି ବ୍ୟାପକ ଭାବରେ ଚେଷ୍ଟା ଚାଲିଛି। କିନ୍ତୁ ଗତକାଲିର ଯେଉଁ ଆକ୍ରମଣ, ଯେଉଁ ଆତଙ୍କ, ତାକୁ ଲୋକେ ବର୍ତ୍ତମାନ ସୁଦ୍ଧା।
ଭୁଲି ପାରୁନାହାନ୍ତି, କାରଣ ଏଇ ଯେଉଁ ଗୋଷ୍ଠୀ ବିବାଦ ରହିଛି, ପୂର୍ବରୁ ମୁଁ ଯେମିତିକି କହୁଥିଲି ଯେ ଉଭୟ ଗୋଷ୍ଠୀ ନିର୍ବାଚନ ପରଠାରୁ ଉଭୟ ଉଭୟଙ୍କୁ ଆକ୍ରମଣ କରନ୍ତି। ତେବେ ଇଏ ଘଟଣା ସେମାନଙ୍କର ପ୍ରତିଦିନ ବା ନୀତିଦିନିଆ ଘଟୁଛି। ତେବେ ଏଥିରେ କିଭଳି ଭାବରେ ବ୍ରେକ୍ ଲାଗିବ? କାରଣ ସରପଞ୍ଚ ନିର୍ବାଚନ ପରଠାରୁ ଏ ଉଭୟ ଗୋଷ୍ଠୀ ଭିତରେ ବିବାଦ ଲାଗି ରହୁଛି। ଅନେକ ସମୟରେ ଯେଉଁ କମେଣ୍ଟ ମରା ହେଉଛି, ତାକୁ ନେଇକି ମଧ୍ୟ କିଛି ସମୟରେ ଛୋଟମୋଟ ଗଣ୍ଡଗୋଳ ଘଟୁଛି। କିନ୍ତୁ ଗତକାଲି ରାତିରେ ବ୍ୟାପକ ଭାବରେ ଯେଉଁ ଯୁବକମାନେ ଆସିକି ଅଚାନକ ଭାବରେ ଆକ୍ରମଣ କରିଛନ୍ତି, କିଛି ଘର ବୋମା ମାଡ଼ ହେଇଛି, ସେଠି ମଧ୍ୟ ଲୋକମାନେ ଆହତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଯୁବକକୁ ହାଣିଛନ୍ତି, ସେ ମଧ୍ୟ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଉଭୟ ବାପ ପୁଅଙ୍କୁ ଆକ୍ରମଣ କରାଯାଇଛି
ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏବଂ ପୁରା ପରିସ୍ଥିତି ସମ୍ପର୍କରେ ଆପଣ ସୂଚନା ଦେଉଥିଲେ। ବର୍ତ୍ତମାନ ପୋଲିସକୁ ଆହୁରି ସଜାଗ ହେବାକୁ ପଡ଼ିବ, ଡିସିପି ଯାହା ସୂଚନା ଦେଉଛନ୍ତି। ଏବେ ଯେଉଁମାନେ ଏ ଅପରାଧରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେମାନଙ୍କୁ ଖୋଜି ବାହାର କରିବାର ମଧ୍ୟ ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।